ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ମାଟ୍ରିକ ପରୀକ୍ଷାକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଘୋଷଣା କରାଯାଇଛି ଏବଂ ଫେବୃଆରୀ 19 ତାରିଖରେ ମାତୃଭାଷା ପରୀକ୍ଷା ଦେବେ ପିଲା। 21ରେ ଇଂରାଜୀ ଓ 22ରେ ଭୋକେସନାଲ ପରୀକ୍ଷା, 23ରେ ତୃତୀୟ ଭାଷା, 25ରେ ବିଜ୍ଞାନ ପରୀକ୍ଷା। ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା। ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ ଛାତ୍ରଛାତ୍ରୀଙ୍କୁ। ସକାଳ 9ଟାରୁ 11:30 ଯାଏ ଚାଲିବ ପରୀକ୍ଷା। 19 ତାରିଖରୁ ଆରମ୍ଭ ହୋଇ 2 ତାରିଖ ଯାଏ ପରୀକ୍ଷା ଚାଲିବ। ବାପାକୁ ହାଣିଦେଲା ପୁଅ। ଏ ଘଟଣା ଘଟିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ, ଯେଉଁଠି ଜବତ ଗାଡ଼ି ଥାନାରୁ ନ ଆଣିବାକୁ କେନ୍ଦ୍ର କରି ବାପାକୁ ହାଣିଛି ପୁଅ। ଏୟାରଫିଲ୍ଡ ଥାନା କଲ୍ୟାଣୀ ପ୍ଲାଜା ପାଖରେ ଅଭିଯୁକ୍ତ ଜିତେନ୍ଦ୍ରକୁ କାବୁ କରିଛି ପୋଲିସ। ଆହତ ବାପାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋଲିଲା ଟିକେଟ୍ କାଉଣ୍ଟର ଏବଂ ବାରବାଟୀରେ ଟି20 କ୍ରେଜ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି କେବଳ ଟିକେଟ୍ କିଣିବା ପାଇଁ ଏବଂ ଟିକେଟ୍ କାଉଣ୍ଟରରେ ଯେହେତୁ 10,000 ଟିକେଟ୍ ବିକ୍ରି ହେଉଛି, ସେଥିପାଇଁ ଟିକେଟ୍ ନେବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି କାଉଣ୍ଟରରେ। ଟିକେଟ୍ ପାଇବା ପାଇଁ 12 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିଛନ୍ତି ଫ୍ୟାନ୍ମାନେ। ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ ଟିକେଟ୍ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଟିକେଟ୍ କାଉଣ୍ଟର ବାହାରେ ବାଉନ୍ସରମାନେ ନିୟୋଜିତ କରାଯାଇଛନ୍ତି। ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ ହୋଇଛି। କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ହୋଇଥିବା ବେଳେ ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଆଜି ବି ଇଣ୍ଡିଗୋର ବିମାନ ସେବା ପ୍ରଭାବିତ ହୋଇଛି। ଆଜି ଦିଲ୍ଲୀରୁ 235 ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ କରାଯାଇଛି ଏବଂ ଯଦି ବର୍ତ୍ତମାନ ସମୟରେ ଦେଖିବା, ପାଖାପାଖି 400 ଇଣ୍ଡିଗୋ ଉଡ଼ାଣ ସେବା ବାତିଲ ହୋଇଛି, ଯାହାକୁ ନେଇ ମଧ୍ୟ ଇଣ୍ଡିଗୋ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି। ସାରା ଦେଶରେ 400ରୁ ଅଧିକ ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। କର୍ମଚାରୀଙ୍କ ଅଭାବ ଯୋଗୁଁ ଇଣ୍ଡିଗୋ ଏୟାରଲାଇନ୍ସ ଏହି ସମସ୍ୟା ଦେଇ ଗତି କରୁଛି। ଇଣ୍ଡିଗୋ କହିଛି, ଗତ 2 ଦିନ ମଧ୍ୟରେ ଏହାର ନେଟୱାର୍କ ଏବଂ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି ହୋଇଛି। ଘଟଣାଗୁଡ଼ିକ ଦ୍ୱାରା ପ୍ରଭାବିତ ଆମର ସମସ୍ତ ଗ୍ରାହକ, ଶିଳ୍ପ ଅଂଶୀଦାରଙ୍କ ନିକଟରେ ଆମେ ଆନ୍ତରିକ ଭାବେ କ୍ଷମା ପ୍ରାର୍ଥନା କରୁଛୁ।